ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ୱାର୍ଡରେ ବଢ଼ି ଚାଲିଛି ଡ଼ାଇରିଆ। ଭୟଙ୍କର ହେବାରେ ଲାଗିଛି ଡ଼ାଇରିଆ। ଡ଼ାଇରିଆରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 41ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ଭୁବନ ଏନ୍ଏସି ୱାର୍ଡ ନମ୍ବର 12 ଦଳିତ ବସ୍ତିର କୃପାସିନ୍ଧୁ ମଲ୍ଲିକ। ପରିବାର ଲୋକ ଝାଡ଼ାରେ ମୃତ୍ୟୁବରଣ କରିଛନ୍ତି ବୋଲି ଅଭିଯୋଗ କରିଥିବା ବେଳେ ଡାକ୍ତର ଖଣ୍ଡନ କରିଛନ୍ତି।
କଷ୍ଟ ଶୋଇବାକୁ ଧାଉଁଛି। ମୋ ସ୍ତ୍ରୀ କହିଲି, ଭାଇ ପାଟି କ'ଣ ଶୁଭୁଛି, ଦେଖିଲେ କ'ଣ ଖଡ଼ଖଡ଼ ହେଇକି ଯେ ଭାଇ ଏଠି ସେତେବେଳକୁ ଝାଡ଼ା ବାନ୍ତି ହେଇକି ଲୁଙ୍ଗି ଫୁଙ୍ଗି ସବୁ ମାଡ଼ି ଯାଉଛି।
ତା ଆଗ ଦିନ କୁଆଡ଼େ ଯାଇଥିଲେ?
କିଏ କହିଲେ?
ଯେ ଯୋଉ ଯାଙ୍କ ଦେହ ଝାଡ଼ା ବାନ୍ତି ହେଲା, ତା ବାହାରେ ପଡ଼ିଥିଲେ?
ନାଇଁ।
ଏଇଠି ଖାଲି ଘରେ ରହୁଥିଲେ? କ'ଣ କରୁଥିଲେ ଘରେ? କାମ ତା କରନ୍ତି?
ନାଇଁ, ପାରାଲିସିସ୍।
ପାରାଲିସିସ୍ ହେଇଛି।
ସେ ଚଲାବୁଲା କରେ, ପାରାଲିସିସ୍ ବସା ଉଠା।
ଖାଇବା ପିଇବାରେ ଟିକେ କିଛି ଅସୁବିଧା କରିଲୁ?
ନାଇଁ, ଟାଇମ୍ ଟେବୁଲରେ ଖାଇବା ପାଇଁ ସକାଳ ଚାହା ଫା କରିଦିଅ।
ଜଳଖିଆ ଖାଆନ୍ତି, ତାପରେ ଜଳଖିଆ ଖାଇ 12ଟା ବେଳକୁ ଭାତ ଖାଆନ୍ତି ଠିକ୍।
ମେଡିକାଲ ତମେ କାଲି କେତେବେଳକୁ ନେଇକି ଯାଇଥିଲ?
ପରଦିନ ନେଇକି ଯାଇଥିଲୁ 5ଟାରେ।
ସନ୍ଧ୍ୟା?
ହଁ, ସେଠୁ ରାତିରେ ରହିଲୁ, ରାତି 10ଟାରେ ଫେର ପଳେଇ ଆସିଲୁ।
କାହିଁ?
କଣ ପାଇଁ ଆସିଲ?
ଭଲ ହେଇଗଲେ ଯେମିତି ଟିକେ।
ଏ ନାଇଁ, ଇଏ କହିବ ତମେ।
ପାଣି ଭଣ୍ଡାର ତମେ ତ ଆସିବା କଥା ନୁହଁ।
ଏଇ ଯେଉଁ ଏସି ଲାଗିଥିଲା, ଫ୍ୟାନ୍ ଲାଗିଥିଲା, ଦେହ ପୁରା କଞ୍ଚା ପାଣି, ଝାଳ ମାଡ଼ିଗଲା, ଝାଡ଼ା ବି ମାଡ଼ିଗଲା। ଚାରି ଛଅଟା ଖଣ୍ଡେ ଗାମୁଛା ଲୁଙ୍ଗି ଫୁଙ୍ଗି ବଦଳା ବଦଳି କଲି। ତା ଦେହରେ ଡକ୍ଟର କତିକି ଗଲି, ବଡ଼ ମ୍ୟାଡ଼ାମ୍ କହିଲେ, ସାର୍, ଝାଳ କ'ଣ ଏତେ ଯାଉଛି, ଏକ ଯାଉଛି ବି ଜାଣି ହେଉନି। କହିଲା ବିପି ଚେକଅପ୍ କର। ବିପି ଚେକଅପ୍ କଲି ଯେ ବିପି କିଛି ବାହାରିଲା ନାହିଁ।
ନା, ଠିକ୍ ଅଛି।
ହଁ।
ବିପି ଠିକ୍ ଥିଲା।
ତ
ନାଇଁ, ତୁମେ ଯେତେବେଳେ ଝାଡ଼ା ଏତେ ଜୋର ହେଲା, ଝାଡ଼ା ପରେ ତମେ କାହିଁକି ଏଠିକି ଆସିଲ? ତମେ ପଳେଇଲ ନା ସେମାନେ କହିଲେ ପଳା ପଳା ବୋଲି, ନା ଝାଡ଼ା ଭଲ ହେଇଗଲା?
ଝାଡ଼ା ଟିକେ କମି ଆଇଲା।
ଆଜ୍ଞା।
ଯୋଉ ପାଣି ଭଳିଆ ବାହାରି ପଡୁଛି କହୁଥିଲ, ଶୁଣ, ଏ ସପୋର୍ଟରେ ଅଛନ୍ତି, ସମସ୍ତେ ଅଛନ୍ତି, ଆମେ ତମ ସହଯୋଗରେ ଅଛୁ। ତହସିଲଦାର ଅଛନ୍ତି ସମସ୍ତେ, ଆମେ ତମ ସହଯୋଗରେ ଅଛୁ।
ଆପଣ ଟିକେ
ହଁ, ଆମେ ସହଯୋଗରେ ଅଛୁ ତମର। ତୁମେ ଯଦି ଏତେ ଜୋରରେ ଝାଡ଼ା ଫାଡ଼ା ହଉଛି, ତମେ ମେଡିକାଲରୁ ଘରକୁ ଆଣିବା ଉଚିତ କି? ଆଣିବା କଥା ନୁହେଁ। ମେଡିକାଲ କହିଲେ ଇଏ କେମିତି ଆସିବେ?
ଗଲି ସେ ପୋଡ଼ା ମ୍ୟାଡ଼ାମ।
ଇଏ ଆସିବେନି ନା?
ପୋଡ଼ା ମ୍ୟାଡ଼ାମ।
ହଁ, କମିଲାଠୁ ଆସୁଛନ୍ତି।
ପୋଡ଼ା ମ୍ୟାଡ଼ାମ ରୁମ୍ ଗଲି, ସେ ଆଉ ନ ଶୁଣିଲାଠୁ ମୁଁ କହିଲି କ'ଣ କରିବା, କେହି ନାହାନ୍ତି। ଆଉ ଏ ଯୋଉ ମ୍ୟାଡ଼ାମ ଦିଦି ଜଣେ।
ନାଇଁ, ତୁମେ ଯେତେବେଳେ ଝାଡ଼ା ଜୋରେ ପୁଣି ହେଲା ସେଠି, ତମେ ଘରକୁ ଆଣିବାର ନଥିଲା, ସେଇଠି ପକେଇଥାନ୍ତ। ଘରେ ଆଣିଲେ କ'ଣ ତମେ ଲାଭ ପାଇଲ?
ତମେ ଝାଡ଼ାଟା ଯୋଉ ହେଲା ଠିକ ଅଛି, ଝାଡ଼ା ଯେତେବେଳେ ସିରିୟସ ହେଲା, ଝାଡ଼ା ପାଣି କହୁଛ ପାଣି ତୋରାଣି ଭଳିଆ ମାଡ଼ି ଯାଉଛି, ତମେ ଘରକୁ କାହିଁ ଆଣିଲ?
ଘରକୁ ଆଣିଲ ନା ଟିକେ ଭଲ ଲାଗିଲା?
କହିଲେ ମୁଁ ଆଜ୍ଞା କାଲି କଥା ଆଜ୍ଞା।
ବେଶୀ ଲାଗିଛି।
କାଲି କଥା ନା ପରଦିନ କଥା? କାଲି କଥା।
ବେଶୀ ବେଶୀ ଲାଗିଛି। ମୁଁ କହିଲି ଏତେ ବଡ଼ ହେମ୍ବାଳ ହେଇଗଲା, ଦେହ ହାତ ବରଫ ଟାଇପ୍ର, ଆଉ ସାର୍ ତ କେହି ନାହାନ୍ତି, କ'ଣ କରିବି? ଆରେ ଭାଇ କ'ଣ ମରୁଭୂମି ଯିବ କି କ'ଣ କରିବି?
42।
ଏଠିର
ତମେ ସାର୍ଙ୍କୁ ଦେଖା କଲ କି କାହାକୁ?
ସାର୍ କେହି ନଥିଲେ, କାହାକୁ ଦେଖା କରି। ବଡ଼ ମ୍ୟାଡ଼ାମ ସେ ରୁମ୍ରୁ ବାହାରିଲେନି। କେତେ ଥର, ତିନି ଥର ଚାରି ଥର ଗଲି ମ୍ୟାଡ଼ାମ କତିକି, ଆଉ ଏଇ ଯୋଉ ଥିଲେ।
ଆରେ, ଏଠି ବ୍ୟବସ୍ଥା ଅଛି ଯାହା ହବ। ଏବେ ତ ଆମେ ଜଣକୁ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ପଠେଇଲୁ, ଟିକେ କମଲେ ଆମର ଯୋଉଠି ବେଶୀ ସୁବିଧା ମିଳେ।
ତମ ସାହି ଲୋକକୁ ତ ଡାକିଥାନ୍ତ, ସେ ସାଙ୍ଗେ ସାଙ୍ଗେ ଫୋନ ଫାନ କରିଥାନ୍ତେ କାଉନସିଲରକୁ।
ସେ କରିଥାନ୍ତେ।
ସେ ସାଙ୍ଗେ ସାଙ୍ଗେ କହିକି ପଠେଇଥାନ୍ତେ।
ସେ ରାତି ଯାଇଥିଲେ ଭାଇ, ରାତି ଯାଇଥିଲେ। ସେ ଆସିବେ, ଶୁଣ ଏମଏଲଏ ସାର୍ଙ୍କ କହିବା କଥା, ସବ୍ କଲେକ୍ଟର କହିବା କଥା, ତମେ ଯଦି ଝାଡ଼ା ବାନ୍ତି ହେଲେ ତମେ ଆଣିଲ ହାରି ଘରକୁ, ଘରେ ସିରିୟସ ହେଇଗଲା, ଜୀବନ ଚାଲିଗଲା, ତମେ ସେଠି ପଡ଼ିକି ରହିଥାନ୍ତେ।
ତମ ସାହି ଲୋକ
ତମେ ଡାକ୍ତର ସାଙ୍ଗରେ ଆଲୋଚନା କରିଥାନ୍ତ ସେକେଣ୍ଡ ଟାଇମ୍ ଆଣିଲା ପୂର୍ବରୁ।
ହଉ, ଠିକ ଅଛି। ଆମେ ଗୋଟେ ତା ସପୋର୍ଟରେ ଆସୁଛନ୍ତି, କ'ଣ ଆଗକୁ ସୁବିଧା ହବ କ'ଣ ତାକୁ ଆମେ କହିପାରିବା। ଆମେ ସୁବିଧା
ତମେ ଆଟେଣ୍ଡ ନାହିଁ ବୋଲି ମୁଁ ଡେଇଲି।
ତୁମେ ଯୋଉ କଥାଟି ଏବେ କହିଲ, ତା କଥାକୁ ଆମେ ଅନୁଧ୍ୟାନ କରୁଛୁ, କେମିତି କ'ଣ ହେବ। ସେଥିପାଇଁ ଆମେ ସମସ୍ତେ ଆସିଛୁ ସପୋର୍ଟରେ।
ଆରେ ରହିଯାଏ ନା, କାହିଁ ହେଉଛୁ 12 ନମ୍ବର ଏଇଟା?
ସମସ୍ତେ ଆସୁଛୁ, ତୁମ ସାଙ୍ଗରେ ଅଛୁ। ତମେ ସେଇଦିନ ରାତି ଯଦି ଆଉ ଟିକେ ଚେଷ୍ଟା କରିଥାନ୍ତ, କାହା ବୁଦ୍ଧିରେ ଆସିଲ ମୁଁ ଜାଣିନି, ଯଦି ହେଇଥାନ୍ତା ଆଜି ବୋଧେ ଭଗବାନ କଥା ଆମେ କହିପାରିବା ନାହିଁ, ମୋ ହାତରେ ନାହିଁ କି ଲୋକର ତ କୋଟି କୋଟି ଟଙ୍କା ଅଛି, ସିଏ ବଞ୍ଚି ପାରୁନାହାନ୍ତି।
ତେବେ ସମସ୍ତ ଡ଼ାଇରିଆ ରୋଗୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅନେକ ରୋଗୀ ଘରେ ରହି ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି।
ଆମେ ଆଜି ସକାଳୁ ଏଇ ଆମର ଡ଼ାଇରିଆର ଯାହା ଆମେ ପାଇଛୁ ସେ ଇନସିଡେନ୍ସ, ତାର ପ୍ରତିକାର, ତାର ଚିକିତ୍ସା ପାଇଁ ପ୍ରାଣପଣେ ଲାଗିଛୁ ଏବଂ ସେଥିରେ ମଧ୍ୟ ଆମର ଯିଏ MOIC ଅଛନ୍ତି ଡକ୍ଟର ରମେଶ ସାହୁ, ସେ ମଧ୍ୟ ତାଙ୍କର ପୂର୍ଣ୍ଣ ସମୟ ଦେଇ ଆମକୁ ମଧ୍ୟ ଆପ୍ରାଇଜ କରୁଛନ୍ତି, ଆମକୁ ବି ଜଣାଉଛନ୍ତି କ'ଣ ହେଉଛି କ'ଣ ନାହିଁ ଟାଇମ୍ ଟୁ ଟାଇମ୍। ଏ ବିଷୟରେ ମଧ୍ୟ କଲେକ୍ଟର ସାର୍ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି। ଆଉ ଏଥିରେ ମଧ୍ୟ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ମଧ୍ୟ ଆମକୁ ଫୋନ୍ କରିଥିଲେ। ତେଣୁ ଆମେ ସବୁ ଲେବୁଲରେ ସବୁ ଜିନିଷ ଆମେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ଯେମିତି ସ୍ଥିତି ନିୟନ୍ତ୍ରଣାଧୀନ ରହିବ।
ତା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ ନେଉଛୁ ଏବଂ ଆମେ ମଧ୍ୟ ଲୋକଙ୍କୁ ସଚେତନ କରିବା ପାଇଁ କହୁଛୁ ଯେ ଦୟାକରି ଓପନ୍ ୱେଲ୍ ବା ଯୋଉଟାକ ଖୋଲା କୂଅ, ସେଥିରୁ ପାଣି ନ ପିଇବା ପାଇଁ। ଆଉ ସମସ୍ତେ ପାଣି ଫୁଟେଇକି ଯଦି ପିଇବେ ବହୁତ ଭଲ ହବ, ଛାଣିକି ଯଦି ପିଇବେ ବହୁତ ଭଲ ହବ। ଆଉ ଷ୍ଟ୍ରିଟ୍ ଫୁଡ ଯୋଉଟାକ ଆମ ରୋଡ ସାଇଡରେ ଯୋଉ ଠେଲା ଗାଡ଼ି ବିକିବ, ସେଇଟା ମଧ୍ୟ ନ ଖାଇବାକୁ ମୁଁ ନିଶ୍ଚିତ ପରାମର୍ଶ ଦେବି। ଆଉ ଯାହା ବି ଆପଣଙ୍କର ଫଳମୂଳ ଯାହା ବି ଖାଉଛନ୍ତି, ତାକୁ ପରିଷ୍କାର କରି ଧୋଇକି ଯଦି ଖାଇବେ ତାହେଲେ ବହୁତ ଭଲ ହବ। ଆଉ ବାସି ଖାଦ୍ୟ ତ ଖାଇବାର ପ୍ରଶ୍ନ ଉଠୁନି। ଆଉ ଏବେ ଟିକେ ହାଲକା ଖାଦ୍ୟ ଖାଇବା ଭଲ, ପୁରା ପେଟ ଭରି ଖାଇବାଟା ଉଚିତ ନୁହଁ, because ଜଣ ଡାକ୍ତର ଏଠି ଅଛନ୍ତି, କିନ୍ତୁ ଷ୍ଟ୍ରେଙ୍ଗଥ କେତେ ଅଛି ଆମର? 3 ଜଣ ଅଛନ୍ତି। ତେଣୁ ମୁଁ ଡିଟେଲ ଭ୍ୟାକେନ୍ସି ଲିଷ୍ଟ ର ଚାର୍ଟ ମୁଁ ମାଗିଛି ଡକ୍ଟର ରମେଶ ସାହୁଙ୍କୁ। ସିଏ ମୋତେ କାଲି ଦେଲା ପରେ ମୁଁ ସରକାରଙ୍କୁ ଜଣେଇବି ଏବଂ ଡାଇରେକ୍ଟର ସାର୍ଙ୍କୁ ବି ଜଣେଇବି। ଏବଂ ମୁଁ ଆଜି ମାନ୍ୟବର ବିଧାୟକଙ୍କୁ ବି କହିଲି, ସିଏ ବି ଏଥିରେ ଟିକେ ଆକ୍ଟିଭ ଇଣ୍ଟରେଷ୍ଟ ନେବେ। ତ ଆମେ ଯେମିତି ହେଲେ ଚେଷ୍ଟା କରିବା ଏଠି ସମସ୍ତ ବାକିଆ ଥିବା ଡାକ୍ତର ପଦବୀ ପୂରଣ କରିବାକୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଗାଁ, ଏସିଆର one of the biggest village ହେଉଛି ଭୁବନ। ତେଣୁ ଆମେ ଲୋକଙ୍କର ଯେମିତି ହେଲେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ଯାହା ଦରକାର, ଆମେ ହେଲ୍ଥ ପକ୍ଷରୁ ସବୁ ଜିନିଷକୁ ଆମେ କରିବୁ।
ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡି କର୍ମୀମାନେ ପ୍ରାଥମିକ ଚିକିତ୍ସାରେ ସହଯୋଗ କରିଛନ୍ତି। ତେବେ କେଉଁ କାରଣ ଯୋଗୁଁ ବିଭିନ୍ନ ୱାର୍ଡରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ଅସ୍ପଷ୍ଟ ରହିଛି। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ରୋଗୀଙ୍କ ଚିକିତ୍ସାରେ ସହଯୋଗ କରୁଛନ୍ତି।
ଭୁବନ ଜାତୀୟ ରାଜପଥ ନମ୍ବର 53 କଲେଜ ଛକ ନିକଟରେ ଉଦ୍ଘାଟିତ ହୋଇଛି ଭୁବନ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏଥିରେ 13ଟି ସେବା ଯୋଗାଇ ଦେବେ। ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ବିଶେଷଜ୍ଞ ଡାକ୍ତର ରହିବେ, ପୁଣି ସନ୍ଧ୍ୟା 5ରୁ 8 ପର୍ଯ୍ୟନ୍ତ ରହିବେ। ଯେଉଁ ଶ୍ରମିକ ଭାଇ, କୃଷକ ଭାଇମାନେ ଜମିବାଡ଼ିକି ଯାଉଛନ୍ତି, କାମଧନ୍ଦାକୁ ଯାଉଛନ୍ତି, ସେମାନେ ଆସି ସନ୍ଧ୍ୟା ସମୟରେ ଦେଖେଇ ପାରିବେ। ପ୍ରତି ଦୈନିକ ବିଶେଷଜ୍ଞ ଡାକ୍ତର ରହିବେ, ଆପଣମାନେ ସେ ସୁଯୋଗ ନିଅନ୍ତୁ। କିନ୍ତୁ ବାସ୍ତବ କଥା ହେଉଛି, ଆଜି ଉଦ୍ଘାଟନ ପରେ ଦେଖିବାକୁ ମିଳିଛି ଏଠାରେ ଏବଂ ସିଡିଏମ୍ଙ୍କ କହିବା ଅନୁଯାୟୀ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଡାକ୍ତରଙ୍କର ଅନୁପସ୍ଥିତି ରହିଛି ବା ଡାକ୍ତରଙ୍କୁ ଦିଆଯାଇ ନାହିଁ କାର୍ଯ୍ୟଭାର, କିନ୍ତୁ ଫାର୍ମାସିଷ୍ଟ ଦାୟିତ୍ୱ ତୁଲେଇବେ। କିଛି ଦିନ ଆମେ ଅସୁବିଧାରେ ରହିଲେ ବି ଆଗାମୀ ଭବିଷ୍ୟତକୁ ଏ ଡାକ୍ତରଖାନା, ଏ ଆରୋଗ୍ୟ ମନ୍ଦିର ଭୁବନ ପାଇଁ ଏକ ବରଦାନ ତୁଲ୍ୟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଏବଂ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ସହଯୋଗ ପାଇବା, ସାହାଯ୍ୟ ପାଇବା, ତାହା ମଧ୍ୟ କହିଛନ୍ତି। ଉଦ୍ଘାଟନ ଉତ୍ସବରେ ଭୁବନର ନଗରପାଳ ଶୁଭେନ୍ଦୁ ସାହୁ ଉପସ୍ଥିତ ଥାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଘଟଣାସ୍ଥଳରେ ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, କାମାକ୍ଷା ନଗର ଉପଜିଲ୍ଲାପାଳ ଦୀନମଣି ନାୟକ, ତହସିଲଦାର ସୂର୍ଯ୍ୟଶଙ୍କର ଦାସ, ବିଧାୟକ ଶତ୍ରୁଘ୍ନ ଜେନା, ନଗରପାଳ ଶୁଭେନ୍ଦୁ କୁମାର ସାହୁ, ନିର୍ବାହୀ ଅଧିକାରୀ ପ୍ରଦାନ ସାହୁ, ମୁଖ୍ୟ ଡାକ୍ତର ରମେଶ ଚନ୍ଦ୍ର ସାହୁ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ପ୍ରଶାସନ ଚିନ୍ତା ପଡ଼ିଯାଇଛି। ତେବେ ମୃତ କୃପାସିନ୍ଧୁଙ୍କ ଘର ଆଗରେ ଡ୍ରେନ୍ ମୁକୁଳା ହୋଇଛି। ଅମୃତ ଯୋଜନାରେ ଖୋଲା ଯାଇଥିବା ପାଇପ୍ ଲାଇନ୍ ସହିତ ଗୁହାଳର ମୃତ ମିଳିଥିବାରୁ କ୍ଷୋଭ ପ୍ରକାଶ କରାଯାଇଛି। ପ୍ରଶାସନ ପକ୍ଷରୁ ମୃତକ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ପାଉଚ ପାଣି ଓ ଷ୍ଟ୍ରିଟ୍ ଫୁଡ୍ ଷ୍ଟଲ୍ ଉପରେ ଚଢ଼ାଉ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ନାଇଁ, ମୁଁ ଯାହା ଏବେ ଖବର ପାଇଲି, ଯେଉଁ ଲୋକଟିର ମୃତ୍ୟୁବରଣ ହେଇଛି ତାର ଏଥିପାଇଁ ହେଇନି, ଯାହା ଆମର ମେଡ଼ିକାଲରୁ ବୁଝିଲୁ। କିନ୍ତୁ ତା ସତ୍ତ୍ୱେ ଆହୁରି କିଛି ଲୋକ ଏଠି ପୀଡ଼ିତ ହେଇଛନ୍ତି। ସମସ୍ତେ 10-20 ଜଣ ବି ଏଠି ଅଛନ୍ତି। ଜଣକୁ ଏବେ ଢେଙ୍କାନାଳ ପଠେଇବୁ ଏବଂ ଏବେ ଯେଉଁମାନେ ଏଠି ଅଛନ୍ତି ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲିଛି। ଆମେ ସମସ୍ତେ ଅଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛନ୍ତି, ମୁଁ ବି ଅଛି, ଆଉ ଡକ୍ଟର ଅଛନ୍ତି, ସମସ୍ତେ ଏଠି ଆମର ସହଯୋଗୀ ଅଛନ୍ତି, ବହୁତ ଯୁବକ ଭାଇମାନେ, ସମସ୍ତଙ୍କୁ ଆମେ ଲାଗିଛୁ। ଭାବୁଛୁ ଆଉ ଆଜି ଦିନ ଭିତରେ ବୋଧହୁଏ ଗୋଟେ ଦିନ ଭିତରେ ଏଠି ସେ ଆଉ ସେ ଅବସ୍ଥା ରହିବ ନାହିଁ, ଠିକ୍ ରହିବ ବୋଲି ଆମ ସମସ୍ତଙ୍କର ଆଶା ବିଶ୍ୱାସ ଅଛି।
ଦେଖନ୍ତୁ, ସିଏ ଅଭିଯୋଗ କରୁଥିଲେ ଡ଼ାଇରିଆ ମୃତ ହେଇଛି ବୋଲି, କିନ୍ତୁ ଯାହା ଆମର ଡକ୍ଟରମାନେ ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ କହିଲେ ଡ଼ାଇରିଆ ଯୋଗୁଁ ଡେଥ୍ ନୁହଁ, ସେଟା ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଛି। ଆଉ ତେଣୁ ସେଇଟା କନଫର୍ମ ନ୍ୟୁଜ୍ ନୁହଁ, ଯେଉଁଟାକି ହଇଜାରେ ଡ଼ାଇରିଆ ଯୋଗୁଁ ମୃତ ହେଇଛି। ବର୍ତ୍ତମାନ ଆମେ ଚିଫ୍ ମିନିଷ୍ଟର ଫଣ୍ଡରୁ 10,000 ଟଙ୍କା ତାଙ୍କୁ ଦେଇଛୁ। ତାପରେ ଆମେ ଦେଖିବା ତାଙ୍କର ଭତ୍ତା କି ଆଉ କ'ଣ ଯାହା ବ୍ୟବସ୍ଥା ଅଛି, ସରକାର ଆଇନ ଅନୁସାରେ କରାଯିବ।
ଭୁବନ ଯେଉଁ ରେଟ୍ରେ
ଟିମ୍ ବର୍ତ୍ତମାନ ରେଡ଼ି ହେଲାଣି। ହେଲ୍ଥର ଟିମ୍ ଆସିବେ, ଆମର ପିଏଚ୍ ଟିମ୍ ଆସିବେ। ସବୁ ଯେତେ ୱାଟର ସୋର୍ସ ଅଛି ତାକୁ ଆମେ ବିଶୋଧନ କରିବୁ, ଆଉ ଯେମିତି ବ୍ୟାପିବ ନାହିଁ ଆମେ ସେ ଜିନିଷ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।